ନମସ୍କାର ଦର୍ଶକ ବନ୍ଧୁ, ମାତ୍ର 5 ମିନିଟ୍ ସମୟ ଦେଇ ଦିନର ସମସ୍ତ ରାଶିର ଦୈନିକ ରାଶିଫଳ 100% ସଠିକ୍ ଜାଣିବା ପାଇଁ ହେଲେ ଉକ୍ତ ଚ୍ୟାନେଲକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୋଟିଫିକେସନଟି ପ୍ରଥମେ ଯାଇ ଆପଣଙ୍କ ପାଖରେ ପହଞ୍ଚିବ।
ଆଜି ମାର୍ଚ୍ଚ ମାସ 2 ତାରିଖ 2022 ମସିହା ବୁଧବାର, କୁମ୍ଭ 18 ଦିନ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ପ୍ରଥମେ ଜାଣନ୍ତୁ ଆଜିର ମେଷ ରାଶିର କେମିତି ରହିବ ଦିନଟି। କର୍ମୋନ୍ନତି, ଧନଲାଭ, ମିତ୍ରବନ୍ଧୁଙ୍କ ସହାୟତା ପାଇ ଚେଷ୍ଟା କରୁଥିବା କାମ ସାକାର କରିବେ। ନିଜ ଲୋକମାନେ ଈର୍ଷାପରାୟଣ ହୋଇ ପରିସ୍ଥିତିକୁ ଭିନ୍ନ ରୂପ ଦେବାରେ ସମର୍ଥ ହେବେ। ଆଜିର ପ୍ରତ୍ୟୁଷ ଯାତ୍ରା ଶୁଭପ୍ରଦ ହେବା ସହ ଭ୍ରମଣ ପାଇଁ ମନ ବଳାଇବେ। ବନ୍ଧୁମିଳନ ଘଟିବ। ଅନ୍ୟମାନଙ୍କ କଥାରେ ଭଳି ଯାଇ ଆପଣ କିଛି ସମୟ ଦ୍ୱନ୍ଦ୍ୱରେ ପଡ଼ିଯାଇପାରନ୍ତି, ସେଥିରୁ ଆପଣଙ୍କୁ ନିବୃତ୍ତ ରହିବା ପାଇଁ ପଡ଼ିବ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ପାରିବାରିକ କ୍ଷେତ୍ର ସୁଖ ନ ରହିବା କାରଣରୁ ମାନସିକ ସ୍ଥିତି ଭଲ ରହିବ ନାହିଁ। କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ବେଶୀ ସମୟ ସ୍ଥିର ରହିପାରିବେ ନାହିଁ। ପ୍ରତିଯୋଗିତାରେ ସଫଳତା, ମାଲି ମୋକଦ୍ଦମାରେ ବିଜୟ ଯୋଗୁଁ ମନ ଖୁସି ରହିବ। ବହୁତ ଦିନ ହେଲା ପାଇ ନଥିବା ଜିନିଷଟିକୁ ବନ୍ଧୁଙ୍କ ସାହାଯ୍ୟରେ ଆପଣ ଅପରାହ୍ନରେ ପାଇପାରନ୍ତି। ସେଥିପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ସୁଖଭୋଗ କରିବେ। ବିଶେଷ ଭାବରେ ଆପଣ କୌଣସି ନିର୍ଦ୍ଦିଷ୍ଟ ସ୍ଥାନକୁ ଯିବା ପାଇଁ ଆପଣଙ୍କୁ ପଡ଼ିପାରେ କିମ୍ବା ସେଥିପାଇଁ ଯାତ୍ରା ସ୍ଥାନରେ ଆପଣଙ୍କୁ ସଜାଗ ରହିବାକୁ ପଡ଼ିବ। ଆଉ କୌଣସି ବାହ୍ୟ ଲୋକର କଥାକୁ ଆପଣଙ୍କୁ ଆଜି ଗ୍ରହଣ ନ କରି ନିଜ ହିସାବରେ ଆପଣଙ୍କୁ ଚାଲିବାକୁ ପଡ଼ିବ, ନଚେତ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଠିକ୍ ସିଦ୍ଧାନ୍ତ ନେଇପାରିବେ ନାହିଁ କିମ୍ବା ଶିକ୍ଷା, ସନ୍ତାନ ସମ୍ପର୍କ କ୍ଷେତ୍ରରେ ଆପଣ ବ୍ୟତିକ୍ରମ ଦେଖାଦେବା ସହ ସକାଳୁ କର୍ମାରମ୍ଭରେ ସଙ୍କଟର ସମ୍ମୁଖୀନ ହେବେ। କୌଣସି କାମ ସକାଶେ ବିଚାର ବିନା ଆପଣ ସରଳ ବିଶ୍ୱାସ କରି ହଇରାଣରେ ପଡ଼ିପାରନ୍ତି ବା ଅନ୍ୟକୁ ବିଶ୍ୱାସ କଲେ ଆପଣ ଆଜି କ୍ଷତି ସହିବେ। ଲେଖାପଢ଼ା, ସାମ୍ବାଦିକତା, ପ୍ରଶାସନ, ରାଜନୀତି କ୍ଷେତ୍ରରେ କିନ୍ତୁ ଆପଣ ଆଜି ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି ବ୍ୟକ୍ତି ବିଶେଷମାନେ ଧନହାନି ଓ ଅଭାବ ସାଙ୍ଗକୁ କଥା ଓ କାମରେ ତାଳମେଳ ଟିକେ ଅଭାବ ଦେଖାଦେବା ସହ ଆପଣଙ୍କର ଯାତ୍ରା, ବାଣିଜ୍ୟ, ନିର୍ମାଣ ତଥା ପରିବହନରେ ସମସ୍ୟା ସମାଧାନ କରିପାରିବେ। ଅବହେଳା ଯୋଗୁଁ କେତେକ କାମରେ ଆପଣଙ୍କର ଆଜି ଅନ୍ୟର ସାହାଯ୍ୟ ନେବାକୁ ବାଧ୍ୟ ହେବେ। ଭୁଲ ବୁଝାମଣା କାରଣରୁ ପାରିବାରିକ ଜୀବନରେ ଆପଣଙ୍କର କିଛିଟା ତିକ୍ତତା ଦେଖାଦେଇପାରେ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ବିଭିନ୍ନ ପ୍ରକାର ସୁଖ ସମ୍ଭୋଗ ତଥା ବିଳାସ ବ୍ୟସନ ସୁଯୋଗ ପାଇଲେ ମଧ୍ୟ ତାହା ଉପଭୋଗ୍ୟ ନ ହୋଇପାରେ। ନୂତନ ଗୃହ, ଯାନବାହନ, ଯାନ୍ତ୍ରିକ ଜିନିଷ, ଧାତୁ ଅଳଙ୍କାର ପ୍ରଭୃତି ଆପଣଙ୍କୁ ଆଜି ମୂଲ୍ୟବାନ ଜିନିଷ ପାଇ ମନ ଟିକେ ଆଗ୍ରହ ହେବ, ସେଥିପାଇଁ ଆଉ ଚେଷ୍ଟା କଲେ ମଧ୍ୟ ତାହା କରିପାରିବେ। ସ୍ତ୍ରୀ କିମ୍ବା ଭାଇଙ୍କ ସ୍ୱାସ୍ଥ୍ୟ ସକାଶେ କିଛିଟା ଚିନ୍ତା କରିପାରନ୍ତି। ଆନୁଷ୍ଠାନିକ କ୍ଷେତ୍ରରେ କିନ୍ତୁ ଆପଣ ଆଜି ପଦମର୍ଯ୍ୟାଦା ବୃଦ୍ଧି ଘଟିବା ସହିତ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଅର୍ଥଲାଭ ସହିତ ସ୍ୱାଦିଷ୍ଟ ଭୋଜନ, ବନ୍ଧୁଙ୍କ ଆଦର ସହଯୋଗ ଆପଣଙ୍କୁ ପ୍ରଫୁଲ୍ଲିତ ରଖିବ। ଆଉ ଯୁକ୍ତିଯୁକ୍ତ କଥା କହି ପରିସ୍ଥିତିକୁ ସ୍ୱାଭାବିକ ଭାବରେ ସମର୍ଥ କରିନେବେ। ଆଉ ସାଧାରଣ କଥାକୁ କେନ୍ଦ୍ର କରି ପରିବାର ମଧ୍ୟରେ ମଧ୍ୟାହ୍ନେ କିଛି ମନରେ ବିରକ୍ତି ଭାବ ସୃଷ୍ଟି ହୋଇପାରେ। ସାଙ୍ଗଠନିକ କାର୍ଯ୍ୟରେ ନେତୃତ୍ୱ ନେବେ ତଥା ସଭା ସମିତିରେ ମଧ୍ୟ ପ୍ରଶଂସିତ ହେବେ। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଅଟକି ରହିଥିବା କାମ ଗୁଡ଼ିକ ସମ୍ପୂର୍ଣ୍ଣ କରିବା ଯୋଗୁଁ ମାନସିକ ପରିତୃପ୍ତି ଲାଭ କରିବେ। ସବୁ ପରିସ୍ଥିତିକୁ ସାମ୍ନା କଲେ ଅବଶ୍ୟ ଉପକୃତ ପାଇବେ। କର୍ମକ୍ଷେତ୍ରରେ ମିଥ୍ୟା ଅଭିଯୋଗ ସକାଶେ ଅନ୍ୟ ଉପରେ ବିରକ୍ତି ପ୍ରକାଶ କରିବାକୁ ପଡ଼ିପାରେ। ପାରିବାରିକ କ୍ଷେତ୍ରରେ ଆପୋଷ ସମାଧାନ ଓ ଆଲୋଚନା ଦ୍ୱାରା ସମସ୍ୟାର ସମାଧାନ ମଧ୍ୟ ହେବ। ବିଛା ରାଶିର ବ୍ୟକ୍ତି ବିଶେଷମାନେ ନିଜ ଲୋକମାନେ ଦୂରରେ ରହିବେ, କିନ୍ତୁ କୌଣସି କାମ ଆପଣଙ୍କର ଅଟକି ରହିବ ନାହିଁ। ଘରୋଇ କ୍ଷେତ୍ରରେ ପଡ଼ୋଶୀ କିମ୍ବା ସହକର୍ମୀଙ୍କ ସହାନୁଭୂତି ନିଶ୍ଚୟ ଲାଭ କରିବେ ଓ ସମସ୍ୟାର ସମାଧାନ ହୋଇଯିବ। ଅଭାବ ପୂରଣ ଦିଗରେ ଜଣେ ମହିଳା ସାହାଯ୍ୟ କରିବେ। ପିଲାମାନଙ୍କ ପଢ଼ା ସମସ୍ୟା ନେଇ ମନ ଭାରାକ୍ରାନ୍ତ ରହିପାରେ। ଧନୁରାଶିର ବ୍ୟକ୍ତି ବିଶେଷମାନେ ଆଜି ସମ୍ପର୍କୀୟଙ୍କ ସହାନୁଭୂତି ଲାଭ କରି କାମ ହାସଲ କରିବେ। ଆଉ ସ୍ୱାସ୍ଥ୍ୟରେ ଉନ୍ନତି, ଆଉ ଯାନବାହନ ଲାଭ, ଗୃହ ନିର୍ମାଣ, ଜମିଜମା ଅଗ୍ରଗତି ଘଟିବା ସହିତ ଶିଳ୍ପ, ବ୍ୟବସାୟ, ପରିବହନ ଦିଗରୁ ଅନୁକୂଳ ଫଳ ପାଇବେ। ଭଲ ମାଲିମୋକଦ୍ଦମା ଆଲୋଚନାରେ ଆପଣଙ୍କୁ ଆଜି ବା ସାହିତ୍ୟ ସାମ୍ବାଦିକତା କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ସମ୍ମୁଖୀନ ହେବେ। ଆଉ ମକର ରାଶିର ବ୍ୟକ୍ତି ବିଶେଷମାନେ ଆଜି ବିଶେଷ ଭାବରେ ଧନଲାଭ, ନୂତନ ଗୃହାରମ୍ଭ, କର୍ମାରମ୍ଭ, ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟ, ଦୂରଯାତ୍ରା ତଥା ବନ୍ଧୁମିଳନ ଜନିତ ମନ ଖୁସି ରହିବା ସହିତ ପାରିବାରିକ ସ୍ଥିରତା, ଅର୍ଥାଭାବ ଦୂର ସହିତ କାର୍ଯ୍ୟସିଦ୍ଧି ହେତୁ ଅପରାହ୍ନଟି ଆପଣଙ୍କ ଖୁସିରେ କଟିବ। କିନ୍ତୁ କୌଣସି କ୍ଷେତ୍ରରେ ତରବରିଆ ପଦକ୍ଷେପ ନେଲେ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆଉ ସନ୍ତାନଙ୍କ ସ୍ୱାସ୍ଥ୍ୟ ସ୍ୱଭାବ ଯୋଗୁଁ କିଛିଟା ବିଚଳିତ ରହିବେ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ସଙ୍ଗୀତ, ଚଳଚ୍ଚିତ୍ର ତଥା ମନୋରଞ୍ଜନ କାର୍ଯ୍ୟକ୍ରମ ନିୟୋଜିତ ରହିବା ସହ ସକାଳ ସମୟଟି ପ୍ରାୟତଃ ଭଲ ରହିବ, ତଥାପି ସ୍ଥଗିତ କାମ ପାଇଁ ଅନ୍ୟକୁ କୈଫିୟତ ଦେବାକୁ ପଡ଼ିପାରେ। ସାଧାରଣ ଯୁକ୍ତି ତର୍କକୁ କେନ୍ଦ୍ର କରି ସେ ସ୍ତ୍ରୀଙ୍କ ସହିତ ମନୋମାଳିନ୍ୟ ଘଟିପାରେ। ଆପଣ ସନ୍ଧ୍ୟା ସମୟରେ ସାମାନ୍ୟ ଶାରୀରିକ ଅସ୍ୱସ୍ତି ଅନୁଭବ କରିବେ, କିନ୍ତୁ ମୋଟାମୋଟି ଭାବେ ଦିନଟି ଆପଣଙ୍କର ମଧ୍ୟମ ରହିବ। ମୀନରାଶିର ବ୍ୟକ୍ତିବିଶେଷମାନେ ସାମାଜିକ ସୁସମ୍ପର୍କ ହ୍ରାସ ପାଇବା ସହିତ ପରିବାରରେ ମତାନ୍ତର ଦେଖାଦେଇପାରେ। ଅପେକ୍ଷା କରିଥିବା ଖବରଟି କିମ୍ବା ଅଭିଳଷିତ ଜିନିଷଟିରେ ବିଳମ୍ବ ପାଇବେ। ଭ୍ରାତୃବିବାଦ କିମ୍ବା ଜମିଜମା ସମସ୍ୟାର ସମାଧାନ ଘଟିବ। ଆଉ ସଭା ସମିତି ନିଷ୍ପତ୍ତି ବଦଳାଇବା ଫଳରେ କିଛିଟା ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ବିଶେଷ ଭାବରେ ଆପଣ ଦିନଟି ମଧ୍ୟମ ରହିବ। ଏଥର ଆପଣମାନଙ୍କର ଆଜିର ବିଶେଷ ରାଶିଫଳ। ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।